ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ଆଜି ମୁଁ ଏବେ ଆସିକି ପହଞ୍ଚି ମା ଜୟଦୁର୍ଗାଙ୍କ ମନ୍ଦିରରେ, ଯେଉଁଟାକି କଟକର ମାଛୁଆ ବଜାରରେ ଅଛି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର ପ୍ରତ୍ୟେକ କେମିତି ପୂଜା ହୁଏ ଏବଂ ଏ ମାଆଙ୍କ ମନ୍ଦିରରେ କ'ଣ ଇତିହାସ ଅଛି, ସେ ବିଷୟରେ ପୂଜା କରୁଛନ୍ତି ଠାକୁରାଣୀଙ୍କର, ତାଙ୍କଠାରୁ ଜାଣିବା। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ମହାବିଦ୍ୟା ଅଛନ୍ତି ଉପରେ। ଏଠି ବାବୁ ଅଛନ୍ତି, ଆପଣ ଦର୍ଶନ କରନ୍ତୁ। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ମନ୍ଦିରର ଇତିହାସ ବିଷୟରେ ପୂଜକଙ୍କଠୁ ଜାଣିବା। ଭାଇ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ସଞ୍ଜୟ କୁମାର ଦାସ।
ଆଜ୍ଞା, ଆପଣଙ୍କ ଘରଟା?
କାକଟପୁର।
ଆଜ୍ଞା, ଆପଣ ଠାକୁରାଣୀଙ୍କ ସେବାରେ କେତେ ବର୍ଷ ହେଲା ନିଯୁକ୍ତି ଅଛନ୍ତି?
20 ବର୍ଷ ହେଲା।
20 ବର୍ଷ ହେଲା ଠାକୁରାଣୀଙ୍କ ସେବାରେ ନିଯୁକ୍ତି ଅଛନ୍ତି। ଆଜ୍ଞା, ଠାକୁରାଣୀଙ୍କ ପ୍ରତ୍ୟେକ ନୀତି କେମିତି ହୁଏ, ଆମକୁ ଟିକେ ସଂକ୍ଷେପରେ କହିବେ କି?
ନୀତି ସକାଳେ ଆମର ଯେମିତି ମାର୍ଜନା ଫାର୍ଜନା ହେଇକି, ମାଆଙ୍କ ଲୁଗାପଟା ପିନ୍ଧା ହେଇ, ମାର୍ଜନା ଫାର୍ଜନା ହେଇକି ପୂଜା ହେଇ, ତାପରେ ଖରାବେଳେ ଅନ୍ନ ଭୋଗ ହୋଇ, ସନ୍ଧ୍ୟାବେଳେ ଆଳତି, ରାତିରେ ପଣା, ଶନିବାର ଗୁରୁବାର।
ଆଜ୍ଞା, ଆଉ ସବୁଦିନ ପ୍ରାତଃରେ ମନ୍ଦିର କେତେବେଳେ ଖୋଲେ?
ମନ୍ଦିର ସକାଳ 6ରୁ ଖୋଲେ, ଦିନ 1ଟାରେ ବନ୍ଦ ହୁଏ, ପୁଣି 4ଟାରୁ ଖୋଲା ହୋଇ ରାତି 10ଟାରେ ବନ୍ଦ ହୁଏ।
ଆଜ୍ଞା, କ'ଣ କ'ଣ ପର୍ବପର୍ବାଣୀ ପାଳନ କରାଯାଏ?
ପର୍ବ ଆମର ଶାରଦୀୟ ଦଶହରା ପୂଜା ହୋଇ, ବାସନ୍ତୀ ଦୁର୍ଗା ପୂଜା ହୋଇ, ତାପରେ ମକର ସଂକ୍ରାନ୍ତି ବାର୍ଷିକ ଉତ୍ସବ ଯଜ୍ଞ ପୂଜା ହୋଇ, ତାପରେ ମାଣବସା ଲାଷ୍ଟ ଗୁରୁବାର ପୂଜା ହୁଏ। ବର୍ଷକ 4ଟା ପୂଜା।
ତ ଠାକୁରାଣୀଙ୍କର ଯେଉଁ ନବରାତ୍ର ପୂଜା ଅନୁଷ୍ଠିତ ହୁଏ, ତ କେବେଠୁ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୁଏ ଏଠି?
ଆମ ନବରାତ୍ରି ମହାଳୟାଠୁ ନବରାତ୍ରି ପୂଜା ଆରମ୍ଭ ହୋଇ, ତା ପଛକୁ ଷଷ୍ଠୀ ପୂଜାଠୁ ଆମର ବେଲବରଣୀ ହୋଇ, ସପ୍ତମୀ ପୂଜାରେ ଆମର ଜଳ ଆସେ ନଈରୁ, ତାପରେ ହେଉଛି ସୂର୍ଯ୍ୟ ପୂଜା ହୋଇ, ଅଗ୍ନି ଆବାହନ ହୋଇ ସପ୍ତମୀ।
ଆଜ୍ଞା, ପୂଜା ଆପଣ କରନ୍ତି ନା ସେଥିପାଇଁ ଅଲଗା ମାନେ ପୁରୋହିତ ପୁରୋହିତ ଆସନ୍ତି।
ସେଥିପାଇଁ ଅଲଗା ଆସନ୍ତି ବାହାରୁ। ଆସନ୍ତି, ଆମେ ବି ମିଶିକି କରୁ।
ଆଜ୍ଞା, ଏଇଠି କ'ଣ ଯଜ୍ଞ ଅନୁଷ୍ଠାନ ହୁଏ କି? ଯଜ୍ଞ ଫଜ୍ଞ ହୁଏ ଠାକୁରାଣୀ ପାଇଁ? ଯଜ୍ଞ ହୁଏ। ଆଜ୍ଞା, ସେତେବେଳେ ଠାକୁରାଣୀଙ୍କ ସେ ପୂଜାରେ କେତେ ଲୋକଙ୍କର ସମାବେଶ ହୁଏ?
ଲୋକ ବହୁତ ହୁଅନ୍ତି।
ବହୁତ ଲୋକ ହୁଅନ୍ତି। ଆଜ୍ଞା, ଆଉ ଗୋଟେ କଥା ଆମେ ଜାଣିବୁ, ଏଇ ମନ୍ଦିରରେ କ'ଣ ଇତିହାସ ଅଛି ବା ମନ୍ଦିରରେ ଠାକୁରାଣୀଙ୍କର କ'ଣ?
ମନ୍ଦିର ବହୁତ ପୂର୍ବ, ବହୁତ 100 ବର୍ଷ ପରେ ଠାକୁର, କିନ୍ତୁ ଏଇଠି ଯିଏ ଯେଉଁ ଭକ୍ତମାନେ ଆସନ୍ତି ନଡ଼ିଆ ଆଜ୍ଞା।
ଠାକୁରାଣୀ ବହୁତ ପୁରୁଣା? କେତେ ବର୍ଷ ତଥାପି?
ବହୁତ 100 ବର୍ଷ ପରେ ତ ଲୋକ କଣ।
ଠାକୁରାଣୀ 100 ବର୍ଷ ପୁରୁଣା?
ଆଜ୍ଞା।
ମନ୍ଦିର କିନ୍ତୁ ଏବେ 20 ବର୍ଷ ହେଲା ହେଇଛି।
20 ବର୍ଷ ହେଲା।
ଓକେ, ତ ଆପଣ ଦେଖନ୍ତୁ, ଠାକୁରାଣୀଙ୍କୁ ମୁଁ ଆଉ ଥରେ ଦେଖେଇ ଦେଉଛି। ଠାକୁରାଣୀ ଏଠି ଯେଉଁ ପୂଜା ହେଉଛନ୍ତି, ଠାକୁରାଣୀ ବହୁତ ପୁରୁଣା ବୋଲି ଭାଇନା କହୁଛନ୍ତି, ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ହେବେ।
ଯେକୌଣସି ଭକ୍ତ ଯେଉଁ ମାନସିକ ରଖି ଆସନ୍ତି, ସବୁ ପୂରଣ ହୁଏ।
ସବୁ ପୁରୁଣା ହୁଏ, ଠାକୁରାଣୀ ପୂରଣ କରନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କର ଠାକୁରାଣୀଙ୍କ ନେଇ କ'ଣ ଏକ୍ସପିରିଏନ୍ସ ଅଛି, କ'ଣ ଅଭିଜ୍ଞତା ଅଛି, ଠାକୁରାଣୀଙ୍କ ବିଷୟରେ ତାଙ୍କର କ'ଣ ଅନୁଭୂତି ଅଛି ଠାକୁରାଣୀଙ୍କୁ ନେଇ, ସେ ବିଷୟରେ କଥା ହେବା। ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଇନା, ମୁଁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ନାଁଟା?
ଫକୀର ଚରଣ ବେହେରା।
ଆଜ୍ଞା, ଆପଣଙ୍କ ଘରଟା?
ଏଇ ମାଛୁଆ ବଜାର ଅଞ୍ଚଳ।
ଆଜ୍ଞା, ମୁଁ ଆପଣଙ୍କଠୁ ଠାକୁରାଣୀଙ୍କ ବିଷୟରେ, ଆମର ଯେଉଁ ଜୟ ଦୁର୍ଗା ଅଛନ୍ତି ଠାକୁରାଣୀ,
ଜମ୍ବୁ ଦୁର୍ଗା, ମା ଜମ୍ବୁ ଦୁର୍ଗା।
ଜମ୍ବୁ ଦୁର୍ଗା, କ୍ଷମା କରିବେ, ମା ଜମ୍ବୁ ଦୁର୍ଗାଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବି। ଆପଣ ଟିକେ ମାଆଙ୍କ ବିଷୟରେ ସଂକ୍ଷେପରେ ଆମକୁ ଟିକେ ଜଣାନ୍ତୁ।
ଆଜ୍ଞା, ଆମର ଏଇ ମା ଜମ୍ବୁ ଦୁର୍ଗାଙ୍କ ମନ୍ଦିର ଆମ ହଜାର ବର୍ଷର କଟକ ସହର ଭିତରେ ଏ ଗୋଟେ ପୁରାତନ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଦୀର୍ଘ ବର୍ଷ ହେଲା ଆମର ପୂର୍ବ ପିଢ଼ିମାନଙ୍କ ଠାରୁ ଆମେ ଶୁଣି ଆସିଛୁ, ଦେଖୁଛୁ, ଏପର୍ଯ୍ୟନ୍ତ ଆସିଲେଣି। ଦୀର୍ଘ ବହୁ ଶତାଧିକ ବର୍ଷର ମନ୍ଦିର ଇଏ। ଏଠି ମନ୍ଦିର ଫନ୍ଦିର କିଛି ନଥିଲା। ଏଠି ଗୋଟେ ବିରାଟ ବରଗଛ ଥିଲା। ସେ ସକାଶେ ଏ ଛକର ନାଁ ହେଉଛି, ପୂର୍ବରୁ ଲୋକ ଡାକିବା ସେ ହେଉଛି ବରଗଛ ଛକ। ଆମର ଜମ୍ବୁରୁ ସେତେବେଳେ ସବୁ ଏ ଯେଉଁ ତୀର୍ଥଯାତ୍ରୀମାନେ ପାଦ ଚଲା ରାସ୍ତାରେ ଆସୁଥିଲେ, ସେତେବେଳେ ଗାଡ଼ି ମଟର ସୁବିଧା ନଥିଲା, ସେମାନେ ଚାଲି ଚାଲି ତୀର୍ଥ ଭ୍ରମଣ କରୁଥିଲେ। ସେହି ସମୟରେ ମା ଜମ୍ବୁରୁ ଜଣେ ଆସିଲେ, ତୀର୍ଥଯାତ୍ରୀ ଜଣେ ଭକ୍ତ ଆସିଲେ।
ଆଉ ଜମ୍ବୁ ଦ୍ୱୀପ ଯୋଉ ଆଜ୍ଞା, ଆଜ୍ଞା, ଆଜ୍ଞା।
ଜମ୍ବୁରୁ, ଜମ୍ବୁ ଦ୍ୱୀପରୁ ଆସିଲେ। ଆସିକି ସିଏ ପୁରୀ ଯାଉଥିଲେ। ସିଏ ଆସିଲା ବେଳକୁ ଏ ଗଛ, ବରଗଛ, ଏଠି ବିରାଟ ଧରଣ ବରଗଛ। ଏଠି ସଦାବେଳେ ଲୋକମାନେ କିଛି ନା କିଛି ବରଗଛ ମୂଳରେ ଆଶ୍ରୟ ନିଅନ୍ତି, ବିଶ୍ରାମ କରନ୍ତି। ସିଏ ମଧ୍ୟ ଏଠି ବିଶ୍ରାମ କଲେ। ତାଙ୍କୁ ଏ ସ୍ଥାନଟା, ତାଙ୍କୁ ଏ ପରିବେଶଟା ତାଙ୍କୁ ବହୁତ ଭଲ ଲାଗିଲା। ସିଏ କିଛି ଦିନ ଏଠି ବିଶ୍ରାମ କଲେ, କିଛି ଦିନ ଏଠି ରହିଗଲେ।
ସିଏ ମାଆଙ୍କର ଗୋଟେ ପିତ୍ତଳ ମୂର୍ତ୍ତି ଆଣିଥିଲେ, ମା ଦୁର୍ଗାଙ୍କର ମୂର୍ତ୍ତି। ସେ ଗଛ ମୂଳେ ସେ ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ କରି ଏଇଠି ପୂଜାରୁଜା କଲେ। ପୂଜାରୁଜା କରିବାରୁ ଆଜ୍ଞା।
ସେ ମୂର୍ତ୍ତି ଏବେ ବି ଅଛି ମନ୍ଦିରରେ? ମୂର୍ତ୍ତି ଅଛନ୍ତି?
ହଁ, ଅଛନ୍ତି। ଆଖପାଖର ଆମ ସ୍ଥାନୀୟ ବାସିନ୍ଦାମାନେ ଆସି ସେଠି ଏକଜୁଟ ହେଲେ। ବାବାଙ୍କ ସାଙ୍ଗରେ ସଦାବେଳେ ନାମ ସଂକୀର୍ତ୍ତନ ଚାଲିଲା, ମାଙ୍କର ପୂଜା ଅର୍ଚ୍ଚନା ଚାଲିଲା। ସେ ବାବା ଅତି ପ୍ରସନ୍ନ ହେଇଗଲେ, ଯେଉଁ ଜମ୍ବୁରୁଜ ବାବା ଆସିଥିଲେ। ସିଏ 5 ଦିନ କହି 5 ମାସ ରହିଲେ। କେତେ ଦିନ ରହିଲେ, କେବେ ଯିବେ ଆଉ ତାଙ୍କୁ କେହି ବାଧ୍ୟ, ତାଙ୍କର ଇଚ୍ଛା କଥା, ସେ ବୁଲି ବୁଲି ତୀର୍ଥ କରି ଆସୁଛନ୍ତି। ସେ ଗଲେ, ରହିଲେ। ରହିଲେ ଗଲା ପରେ ସିଏ ଆମର ଗ୍ରାମବାସୀଙ୍କୁ କହିଲେ, ଦେଖ, ମୁଁ ଏଠି ଆସିବି, ଏତେ ତୀର୍ଥ ଏତେ ଜାଗା ବୁଲିଲି କି ଏଠି ମୋତେ ବହୁତ ପ୍ରସନ୍ନ ହେଲା, ତେଣୁ ମୁଁ ଏଠି ଏତେ ଦିନ ରହିଲି। ମୁଁ ବର୍ତ୍ତମାନ ଯାଉଛି, ଠାକୁରଙ୍କୁ ଶ୍ରୀକ୍ଷେତ୍ର ଯାଉଛି, ଆଉ ମୁଁ ଗୋଟେ ଜିନିଷ ଦେଉଛି, ଏଇ ଜିନିଷକୁ କେବେ ହତାଦର କରିବନି, ଏଇ ଜିନିଷର ମହିମା ତମେ ପରେ ଜାଣିବ କହିକିରି ମାଆଙ୍କର ଦୁର୍ଗା ମୂର୍ତ୍ତି ସେ ଗଛ ମୂଳେ ସ୍ଥାପନ କରିଦେଲେ।
କଣ ଠାକୁରାଣୀଙ୍କ?
ତାଙ୍କର ପିତ୍ତଳ ମୂର୍ତ୍ତି।
ହଁ, ପିତ୍ତଳ ମୂର୍ତ୍ତି।
ଦୁର୍ଗା ମାଙ୍କର ପିତ୍ତଳ ମୂର୍ତ୍ତି ଯୋଉଟା ସାଙ୍ଗରେ ନେଇକି ଧରିକି ଯାଇଥିଲେ, ସେଠି ସେ ଗଛ ମୂଳେ ସ୍ଥାପନା କରି ପୂଜା କରୁଥିଲେ। ସେ ଗଛ ମୂଳେ କହିଲେ, ମୁଁ ଏଇ ଜିନିଷଟା ଆପଣଙ୍କୁ ଦେଇଯାଉଛି, ଆଙ୍କ ନାଁ ହେଉଛି ମା ଦୁର୍ଗା, ତମେ ଆଙ୍କରି ସେବା କଲେ ତମର ଅସାଧ୍ୟ ସାଧନ ହେବ, ଯାହା ମାନସ୍କାମନା କରିବ ତମେ ତାର ପୂର୍ଣ୍ଣ ହେବ, ତମେ ଥରେ ପୂଜା କରିକି ଆଙ୍କୁ ସେବା କରିକି ତମେ ଦେଖ। ଏ କହିକି ବାବା ଗଲେ। ସେଇଦିନ ତ ଆମର ଗ୍ରାମବାସୀମାନେ ତାଙ୍କରି କହିବା ଅନୁସାରେ ମା ଦୁର୍ଗାଙ୍କର ମୂର୍ତ୍ତିକୁ ଯଥାଶକ୍ତି ମାଙ୍କର ସେବା ଯୋଗାଇ ଆସୁଛନ୍ତି, ମାଙ୍କୁ ପୂଜା କରୁଛନ୍ତି। ଆଉ ସେବେଠାରୁ ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଯେଉଁ ଯେକୌଣସି ଭକ୍ତ ଯେକୌଣସି ମନସ୍କାମନା ଏଠିକି ନେଇକି ଆସିଛନ୍ତି, ସିଏ କେବେ ଫେଲୁଅର ହେଇନାହାନ୍ତି।
ଖାଲି ହାତରେ କେହି ଫେରିନାହାନ୍ତି।
ଖାଲି ହାତରେ ତାଙ୍କର ନିଶ୍ଚୟ କାର୍ଯ୍ୟ ସିଦ୍ଧି ହେଇଛି। ଭଗବତୀ ପୁରା ସ୍ୱୟଂ ମାନେ ଯେମିତି ଡାକିଲେ ଓ କରନ୍ତି, ସେ ସେମିତି ଡାକିଲେ ଓ କରନ୍ତି। ସ୍ୱପ୍ନାଦେଶ ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ଯେଡ଼େ ବଡ଼ ଯିଏ ସଙ୍କଟରେ ପଡ଼ିଥାଉ, ମା ତାଙ୍କୁ ଉଦ୍ଧାର କରିଛନ୍ତି। ସେଇଦିନଠୁ ମାଆଙ୍କର ନାମ ମହିମା ବହୁତ ପ୍ରଚାର, ମାଆଙ୍କର ବାନା ସେମିତି ଉଡ଼ୁଛି। ଏ ହେଉଛି ମା ଜମ୍ବୁ ଦୁର୍ଗା। ଏଠି ଆମର ପ୍ରତିବର୍ଷ ମୁଖ୍ୟ ପୂଜା ହେଲା ଦଶହରା ପୂଜା, ତାପରେ ବାସନ୍ତିକ ଶାରଦୀୟ ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜା, କାଳୀ ପୂଜା, ଆଉ ଆମର ମାଣବସା ଗୁରୁବାର ବହୁ ଲୋକ ସମାଗମ ହୁଅନ୍ତି।
କାଳୀ ପୂଜା ବି ଏଠି ପାଳନ କରାଯାଏ?
ହଁ, କାଳୀ ପୂଜା, ମା ଦୁର୍ଗା ଅଛନ୍ତି, ଆଉ କାଳୀ ପୂଜା ହବନି? ପୂଜା ହେଉଛି ତାଙ୍କର ଯେମିତି ପୂଜା ବିଧି ପଣ୍ଡିତ ମାନେ ଷୋଡ଼ଶ ପ୍ରକାର ପୂଜା ଏଠି ସମ୍ପନ୍ନ ହୁଏ। ବାକି ଦୈନନ୍ଦିନ ସେବା ପୂଜା ହିସାବରେ ଶତାଧିକ ଲୋକ ଆସନ୍ତି। ଆପଣ ଦେଖୁଛନ୍ତି ମନ୍ଦିର କେତେ ଗହଳ ଚହଳ, ଲୋକ ଆସନ୍ତି। ସକାଳେ ସେବା ପୂଜା, ସନ୍ଧ୍ୟାରେ ସେବା ପୂଜା, ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ମାଙ୍କର ହୁଏ। ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ଲାଗି ହୁଏ। ଇଏ ମାଙ୍କର ପୂଜା ଅର୍ଚ୍ଚନା ଆଉ ତ ଚାଲିଛି ମାଙ୍କର
ଏଇଠି ମାଣବସା ଗୁରୁବାର ଯୋଉ କହିଲେ, ମାର୍ଗଶିର ମାସରେ ମାଣବସା ଗୁରୁବାର କେମିତି ପାଳନ କରାଯାଏ?
ଆଜ୍ଞା। ମାଣବସା ଗୁରୁବାର କେମିତି ପାଳନ କରାଯାଏ? ମାଙ୍କର ଏଠି ସ୍ୱତନ୍ତ୍ର ମା ଲକ୍ଷ୍ମୀ ମାଙ୍କର ଏଠି ମାଣ ବସେ, ଯେମିତି ପୂଜା ବିଧି ବସେ ସେମିତି ବସେ, ଭଜନ କୀର୍ତ୍ତନ ହୁଏ, ମେଳା ମହୋତ୍ସବ ହୁଏ। ବାହାରୁ ସବୁ ଭଜନ ପାର୍ଟି ମାନେ ସବୁ ଆସି ଏଠି ଭଜନ ଫଜନ କରନ୍ତି। ରୋଷେଇ ହୁଏ କିମ୍ବା ପଣା ଭୋଗ ହୁଏ, ଯାହା ହୁଏ ଭୋଗ ସମସ୍ତେ ଲୋକ ପାଆନ୍ତି। ଏଭଳି ଯାତ୍ରାଟାକୁ ବହୁତ ସରସ ସୁନ୍ଦର ଭାବରେ ବହୁତ
ମାନେ ମାଣବସାରେ ସବୁ ଗୁରୁବାରଟା ପାଳନ କରାଯାଏ?
ମାନେ ମାଣବସା ଗୁରୁବାର ଗୋଟେ ଗୁରୁବାର।
ମାନେ ସେଇ ମାଣବସାରେ ଯୋଉ ଚାରିଟା ପାଳି ପଡେ ମାର୍ଗଶିର ମାସରେ, ସେ ଚାରିଟା ପାଳି କରାଯାଏ।
ପାଳନ ତ, କିନ୍ତୁ ଯୋଉ ଶେଷ ଗୁରୁବାରରେ ଯାତ୍ରାଟା ବଡ଼ ଆକାର ହୁଏ ଆଉ।
ଆଉ କାଳୀ ପୂଜା କେମିତି କ'ଣ ପାଳନ କରାଯାଏ?
କାଳୀ ପୂଜା ଯେମିତି ହବା କଥା ବିଧି ବିଧାନ ବି କାଳୀ ପୂଜା ମାଙ୍କର ଯେମିତି ପୂଜା ହବା କଥା।
ନିଶାର୍ଦ୍ଧରେ ପୂଜା ହୁଏ ରାତିରେ।
ଆଜ୍ଞା।
ଆଉ ଯୋଉ ଦୁର୍ଗା ପୂଜା କେମିତି ପାଳନ କରାଯାଏ?
ଦଶହରା ଦୁର୍ଗା ପୂଜା ମାଙ୍କର ଯେତେ ଯୋଉ 5 ଦିନ ଧରି ପୂଜା, ଷଷ୍ଠୀଠୁ ଆରମ୍ଭ କରି ସପ୍ତମୀ ଯେମିତି ବେଲବରଣୀ ହେବା କଥା, ଅଷ୍ଟମୀ ପୂଜା, ସନ୍ଧି ପୂଜା, ବଳିଦାନ, ନବମୀ ପୂଜା, ଦଶମୀ ପୂଜାରେ ଘଟ ବିସର୍ଜନ ହେବ। ଘଟ ବିସର୍ଜନ ହେଇ ଘଟଟାକୁ ନେଇକି ଜଳରେ ବିସର୍ଜନ ଦିଆଯାଏ। ଆଉ ମାଙ୍କର ମୂର୍ତ୍ତି ତ ଆମର ସ୍ଥାପିତ ମୂର୍ତ୍ତି, ମୂର୍ତ୍ତି ତ ବିସର୍ଜନ ହୁଅନ୍ତିନି, ମୂର୍ତ୍ତି ସଦାବେଳେ ସେମିତି ରହିଥାନ୍ତି। ମାଙ୍କର ଯୋଉ ଘଟଟା ସ୍ଥାପନ କରାଯାଏ ପୂଜା ପାଇଁ, ସେଇ ଘଟଟାକୁ ବିସର୍ଜନ କରି ପାଣି ବିସର୍ଜନ କରି।
ଆଜ୍ଞା, ଆମେ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଯୋଉ ଠାକୁରାଣୀଙ୍କ ଯୋଉ ମୂର୍ତ୍ତି ଅଛି, ସେ ମୂର୍ତ୍ତି କେବେ କ'ଣ ନିର୍ମାଣ ହେଇଛନ୍ତି?
ସେ ମୂର୍ତ୍ତି ନିର୍ମାଣ ହୋଇଛନ୍ତି, ସିଏ ଶତାଧିକ ବର୍ଷର ମୂର୍ତ୍ତି।
ତଥାପି କେତେ ବର୍ଷର ହବ? 100 ବର୍ଷରୁ ଉର୍ଦ୍ଧ୍ୱ ହବ?
ଆଜ୍ଞା।
100 ବର୍ଷରୁ ଉର୍ଦ୍ଧ୍ୱ ହବ?
100 ବର୍ଷରୁ ଉର୍ଦ୍ଧ୍ୱ ଆଜ୍ଞା।
100 ବର୍ଷରୁ ଉର୍ଦ୍ଧ୍ୱ।
ହଁ, 100 ବର୍ଷରୁ ଉର୍ଦ୍ଧ୍ୱ ହବ। ଯେତେବେଳେ ମନ୍ଦିର ପୁରାତନ ମନ୍ଦିର ଯୋଉଟା ଥିଲା, ସେ ପୁରାତନ ମନ୍ଦିର ଭଙ୍ଗା ଏଇ ନୂତନ ମନ୍ଦିର ହେଲା। ନୂତନ ମନ୍ଦିର ଯୋଉ କାରିଗର ଆସିଲେ, କାରିଗରକୁ କୁହାଗଲା ଯେ ଆମର ଯୋଉ ମୂର୍ତ୍ତି ଅଛନ୍ତି, ତିଆରି ହେଇଛନ୍ତି, ଏ ମୂର୍ତ୍ତିଙ୍କ ଦେହରେ ଯେମିତି ଆଞ୍ଚ ଆସିବନି, ତାକୁ ତମେ ଅନ୍ୟାନ୍ୟ କାରୁକାର୍ଯ୍ୟ ଯେମିତି ଯାହା କର ଭଲ, କିନ୍ତୁ ମୂର୍ତ୍ତିଟା ଯେମିତି ଅଛି ମାଙ୍କର, ସେ ମୂର୍ତ୍ତିଟା ଯେମିତି ଅକ୍ଷୁଣ୍ଣ ରହିବ। ଦେଶ ମାଙ୍କର ମୂର୍ତ୍ତି ସେମିତି ରହିକି ସେ ତାଙ୍କର କାରିଗରୀ ବିଦ୍ୟାରେ ମୂର୍ତ୍ତି ଦେହରେ ଯେମିତି ଆଞ୍ଚ ଆସିବନି ମୂର୍ତ୍ତି, କିନ୍ତୁ ମୂର୍ତ୍ତି ଆରମ୍ଭରୁ ମୂର୍ତ୍ତି ସେଇ ମୂର୍ତ୍ତି ମାଙ୍କର ଅଛି।
ଆଜ୍ଞା, ଆମେ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଠାକୁରାଣୀଙ୍କୁ କେତେ ବର୍ଷ ହେଲା ଦର୍ଶନ କରୁଛନ୍ତି?
ମୁଁ ଆଜ୍ଞା ଠାକୁରାଣୀକି ଦର୍ଶନ କରୁଛି ମୋ ପିଲାବେଳୁ, ମୋର ଯେବେଠୁ ହେତୁ ତଥାପି ମୋତେ ହେଲାଣି 73 ବର୍ଷ।
ମାନେ ତଥାପି କେତେ ବର୍ଷ ହବ? ମାନେ ଆପଣ 70 ବର୍ଷ ପାଖାପାଖି, 65 ବର୍ଷ ହେଲା ଆପଣ ଠିକ୍ ସେ ଠାକୁରାଣୀ ଆଉ ଗୋଟେ କଥା ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ କହିଲେ ବଳିଦାନ ବି ଦିଆଯାଏ।
ଆଜ୍ଞା।
ବଳିଦାନ କ'ଣ ବଳିଦାନ ଦିଆଯାଏ? ମାନେ କୋଉ ଅଷ୍ଟମୀ ନା ନବମୀରେ ବଳିଦାନ?
ପାଣି କଖାରୁ ବଳି ଦିଆଯାଏ।
ପାଣି କଖାରୁ ବଳି ଦିଆଯାଏ।
ଆଜ୍ଞା।
କୁଷ୍ମାଣ୍ଡ ବଳି ଦିଆଯାଏ।
ଆଜ୍ଞା, କୁଷ୍ମାଣ୍ଡ ବଳି ଦିଆଯାଏ।
ଆଉ ସେଇ ଯେଉଁ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ କ'ଣ ମାଆଙ୍କ ପାଖେ ଷୋଡ଼ଶୋପଚାର ପୂଜା କରାଯାଏ ନା ପଞ୍ଚୋପଚାରରେ?
ନାଇଁ, ଷୋଡ଼ଶ ଉପଚାର ପୂଜା କରାଯାଏ।
ଷୋଡ଼ଶ ଉପଚାର।
ଷୋଡ଼ଶ ଉପଚାର ପୂଜା କରାଯାଏ, ଯଜ୍ଞ ହୁଏ।
ଯଜ୍ଞ ଅନୁଷ୍ଠିତ।
ହଁ।
ଆଜ୍ଞା, ନେଇକି ଆପଣଙ୍କର କ'ଣ ପର୍ସନାଲ ଏକ୍ସପିରିଏନ୍ସ ଅଛି?
ଅଛି ଆଜ୍ଞା।
ଯୋଉଟା ଆମକୁ ଟିକେ ଜଣେଇବେ କି?
ଆଜ୍ଞା।
ନିଶ୍ଚୟ।
ଶୁଣନ୍ତୁ, ମୁଁ ଏତିକି ମାଆଙ୍କ ବିଷୟରେ କହିବି, ମୋର ଯେତେବେଳେ ଯାହା ଦୁଃଖ ପଡ଼ିକି ଯେଉଁ ଅସୁବିଧା ସୁବିଧା ହୁଏ, ମୁଁ କେଉଁଠି, ମୁଁ ସଦାବେଳେ ମୋର ଏଇଠି ବସେ, ମୁଁ ଏଇଠି ବସେ, ମୁଁ ସେ କଥା ମାଆଙ୍କୁ ଜଣାଏ, ଆଉ ସେଇଟା ସୁରୁଖୁରୁରେ ମୋର ନ ହେବା କାମ ହେଇଯାଏ।
ଏମିତି ଗୋଟେ ଅନୁଭୂତି କହିବେ କି ଯୋଉଟା କେବେ ଆପଣ ଭୁଲି ପାରିବେନି, ମାଆଙ୍କୁ ନେଇକି କେମିତି?
ଆଜ୍ଞା। ଗୋଟେ ଅନୁଭୂତି ଶୁଣନ୍ତୁ। ମୋ ପୁଅ ଗାଡ଼ି ଡ୍ରାଇଭିଂ କରିକି ଯାଉଥିଲା। ଏଇଠି ଆମର ଯେଉଁ କରମଙ୍ଗା ମଠ ଛକ, କରମଙ୍ଗା ଛକରୁ ବାହାରିବ, ବାହାରିକି ଆସି ସେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ଆସିବ ମାତା ମଠ ପାଖକୁ। ଇଆଡ଼ୁ ଗୋଟେ ସ୍କୁଲ ବସ୍ ଯାଉଛି, ସିଆଡ଼ୁ ଗୋଟେ ଗାଡ଼ି ଆସୁଛି। ସେତେବେଳକୁ ଆମେ, ମୁଁ ଆଉ ମୋ ମିସେସ୍, ଆମେ ଯାଇଛୁ ପୁରୀ ଠାକୁରଙ୍କ ପାଖରେ। ସେଠି ପୁରୀ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛୁ। ସେ ଗାଡ଼ିଟି ଆକ୍ସିଡେଣ୍ଟ ହେଲା। ଏମିତି ଆକ୍ସିଡେଣ୍ଟ ହେଲା, ସେ ଗାଡ଼ି ପୁରା ଆଉ କିଛି ରହିଲାନି, ପୁରା ଏମିତି ଦିଆସିଲି କାଠି ଭଳିଆ ଚେପା ଚେପି ହେଇଗଲା। ବସ୍ ସାଙ୍ଗରେ ଇଏ ଛୋଟ ଗାଡ଼ି ଧକ୍କା ହେଲେ ଯାହା ଅବସ୍ଥା ହୁଏ, ସାମ୍ନାସାମ୍ନି ଧକ୍କା ହେଲା, ଖସେଇଥିଲା। ମୁଁ ସେଠି ମାଆଙ୍କୁ ଡାକି ଜଣେଇଲି, ମା ଏମିତି ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କଲା, ମୋର ମା, ତୁ ତୋ ସନ୍ତାନକୁ ରକ୍ଷା କର।
ତାପରେ ଆପଣ କହୁଛନ୍ତି ମୋର ମୋଟି ହେଇଯାଉଛି।
ବୁଝିହେଲା? ଆଜ୍ଞା, ଆପଣ ବିଶ୍ୱାସ କରିବେ ନାହିଁ, ମୋ ଛୁଆର କିଛି ହେଇନି। ଗାଡ଼ି ଭାଙ୍ଗି ଛିନଛତ୍ର ହେଇଗଲା, ମୋ ଛୁଆ ସାମାନ୍ୟ ଟିକେ ଖଣ୍ଡିଆ ଦଣ୍ଡିଆ, ସାଧାରଣ ଖଣ୍ଡିଆ ଦଣ୍ଡିଆ ହେଲା। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମର ସାହିରେ ଥରେ ଲାଗିଲା ଝାଡ଼ା ବାନ୍ତି ବସନ୍ତ ଲାଗିଲା, ମାନେ ବସନ୍ତ ଏମିତି ଲାଗିଲା ଯେ ଗୋଟେ ଶବ ପୋଡ଼ା ହେଇଗଲା ବେଳକୁ ଆଉ ଗୋଟେ ଶବ ସାହିରୁ ବାହାରିଲା କି ଭଲ ମନ୍ଦ ହେଲା। ହଁ, ସେତେବେଳେ ମୁଁ ମାଆଙ୍କ ପାଖରେ ଆସି କିଛି ପ୍ରାର୍ଥନା କଲି, ଆମ ଘରେ ଗୋଟେ କାହାକୁ ବସନ୍ତ କି ହଇଜା ଫଇଜା ହେଇନି।
ଆରେ ଆରେ, ଠାକୁରାଣୀଙ୍କ ଆଶୀର୍ବାଦ।
ସେଇ ଠାକୁରାଣୀଙ୍କ ମାଆଙ୍କର ଆଶୀର୍ବାଦ। ସେ ଯେକୌଣସି କାରଣରୁ, କିନ୍ତୁ ମୁଁ ତ ଭଗବତୀକି ମାନିଛି, ମୁଁ ଆପଣଙ୍କୁ ବିଶ୍ୱାସ କରୁଛି, ଯାହା ଭଲ ମନ୍ଦ ହେଉଛି ମୁଁ ଆପଣଙ୍କୁ କହୁଛି, ମୋର ଯେଉଁ ସୁଖ ଦୁଃଖ ହଉ ମୁଁ ତାଙ୍କୁ ଜଣେଇବି, ମୋ କାମ ହେଇଯାଏ। ଏହା ହେଉଛି କଥା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ଆଜ୍ଞା, ମୁଁ।
ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଭୁଲିବେନି। ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।